କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି। ଅଭାଗା ସୁନା ପାଞ୍ଜୁରୀ, ଅଭାଗା ସୁନା ପାଞ୍ଜୁରୀ, ଅଭାଗା ସୁନା ପାଞ୍ଜୁରୀ ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି। କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି। ଜୟ ଜୟ ନାରାୟଣ ନବ ଜଳଧର, ଅତ୍ରାହି ଭଞ୍ଜନ ପ୍ରଭୁ କରୁଣା ସାଗର। ଆଉ ଡାକିବାକୁ ପ୍ରଭୁ ବେଳ କାଳ ନାହିଁ, ଡାକିବାକୁ ପ୍ରଭୁ କିଛି ଜ୍ଞାନ ଦିଶୁ ନାହିଁ। ମା ଗୋ ମାଉସୀ ମାନେ ଦେବ ହୁଳହୁଳି, ଭାଇ ମଉସା ମିଶି ଦେବ ହରି ବୋଲ କରତାଳି। ରାମାୟଣ କଥା ବସ୍ତୁ ପଡ଼ିଲା ମନରେ, ମା ଝିଅଙ୍କର ବାକ୍ୟ ଯୁଦ୍ଧ ଯେ ପ୍ରକାରେ। ବିଷୟ ବସ୍ତୁ ଗାୟନ କରିବା ସଧିରେ। କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି। ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି। କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି। ପଣ୍ଡିତେ ଶୁଣନ୍ତୁ ବସି ସଧୀରେ, ରାମାୟଣ କଥା ବସ୍ତୁ ଶରୀରେ। ବିଷୟ ବାରତା ଯେଉଁ ପ୍ରକାରେ ଆରମ୍ଭ ହୋଇବ ଲଙ୍କା କାଣ୍ଡରେ। ଆଜ୍ଞା ଶୁଣିବେ ଦେଇ କର୍ଣ୍ଣରେ, ଶୁଣିବେ ଶ୍ରୁତି ପୁଟରେ। ସୂପଣଖାନକ ସାର ଗଜାବେ ହୋଇବ ସଭା ମଧ୍ୟରେ କି। ରାବଣ ଭଉଣୀ ସେ ସୂପଲେଖା, ବିଧୁ ଜିଭା ତାର ପତିରେ ଲେଖା। ଦଶାନନ ତାକୁ କଲା ନିଧନ, ପ୍ରତିଶୋଧ ମନେ ବହି ସେ ଜାଣ। ଆଜ୍ଞା କଲା ଲଙ୍କା ବିନାଶନ, ଆଜ୍ଞା କଲା ଲଙ୍କା ବିନାଶନ। ସୂପନେଖା ପାଏ ଲଙ୍କାପୁର ଆଜି ଦିଶୁଅଛି ବୀର ଶୂନ୍ୟ କି।
ଝିଅ ଯୁଦ୍ଧରେ ଝିଅଟି ହେବ ବିଧବା।
ସାର୍।
ଗାଇବି ଚାଲି।
ଠିକ ଅଛି। ଏ ସନ୍ଥ ସମାଜ ବିଷୟ ପୂର୍ବରୁ ଯାହା ମହୋଦୟଙ୍କର ନିର୍ଦ୍ଦେଶ ଥିଲା ଯେ ମା ଝିଅ ଯୁଦ୍ଧ ଗାଇବ, କିନ୍ତୁ କହି କହି ଦେଲେ, କାହିଁକି ନା ତାଙ୍କ ସାମ୍ନାରେ ଆମେ ଜଣେ ଜଣେ ଅଜ୍ଞାନୀ ବା ଆପଣଙ୍କ ସାମ୍ନାରେ ଆମ୍ଭେମାନେ ଜଣେ କ୍ଷୁଦ୍ର କଣିକା। ତଥାପି ଏ ପୁଅ ଚଅଁର ଧରିବାର ଯେ ସକ୍ଷମ, ତାର ମେରୁଦଣ୍ଡ ଟିକେ ମଜବୁତ ରହିବା ଦରକାର।
ଆଜ୍ଞା।
କାହିଁକି ନା ସବୁ ଅଗାଡ଼ି ଉଡ଼ିଗଲା ପରେ ମହୋଦୟ ମଉସା ମାନେ ସବୁ ମଞ୍ଜି ଗୁଡ଼ିକ ବସିଛନ୍ତି, କାହିଁକି ନା ଆପଣଙ୍କୁ ଠକିକି ଯିବାର ଚାନ୍ସ ନାହିଁ। ହଉ, ତଥାପି ଆମେ ବିଷୟ ଗତି କରିବା। ରାମ ତପବନାନି ଗମନ ହତ୍ୱା ମୃଗ କାଞ୍ଚନ ବୈଦେହୀ ହରଣ ଜଟାୟୁ ମରଣ ସୁଗ୍ରୀବ ସମ୍ଭାଷ। ଲଙ୍କା ପରିଦହନ। ପଶ୍ଚାତ୍ ରାବଣ କୁମ୍ଭକର୍ଣ୍ଣ ହରଣ ଚୈତନ୍ୟ ରାମାୟଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପଣ୍ଡିତ ଜନ ପୁରାଣକୁ ଧ୍ୱଂସିଲେ, ବ୍ରାହ୍ମଣ ଅଭିଶାପକୁ ବିହିଲେ। ଆଜ୍ଞା, ପୂର୍ବ ଜନ୍ମେ ବ୍ରାହ୍ମଣକୁ ଦଂଶିଲେ, ବ୍ରାହ୍ମଣ ଅଭିଶାପକୁ ବିହିଲେ, ମସ୍ତକ ପରେ ନହି ପାରେ ଆନ ଅଭିଶାପ ଏକ ନୁହଇଲିନ। ଆଜ୍ଞା, ଶୁଣିବେ ଭାବୁକ ଜନ। ଅଭିଶାପ ପାହି ଲଙ୍କା ଇନ୍ଦ୍ରଜିତ, ଆଉ ଅଯୋଧ୍ୟା ଲକ୍ଷ୍ମଣ ଶୁଣନ୍ତି ମୋ ଭାଇ। ଆଜ୍ଞା, ବ୍ରାହ୍ମଣକୁ ଦଂଶନ, ସର୍ପ ଜନ୍ମ ହୋଇ ଆଜ୍ଞା ବ୍ରାହ୍ମଣଙ୍କୁ ଦଂଶନ କରିଥିବାରୁ ଏଣୁ ବ୍ରାହ୍ମଣ ଆଜ୍ଞା ଅଭିଶାପ ଦେଲା, ଯାଅ ତୁମେ ମର୍ତ୍ତ୍ୟପୁରରେ ମାନବ ରୂପ ଧାରଣ କରିବ। ଆଜ୍ଞା, ମର୍ତ୍ତ୍ୟପୁରରେ ଲକ୍ଷ୍ମଣ ଶେଷନାଗ ଅନନ୍ତ ଆଜ୍ଞା ମାନବ ରୂପ ଧାରଣ କଲେ। ଏ ପାଖେ ଇନ୍ଦ୍ରଜିତ ଆଜ୍ଞା ବଧ ହେବ, ଇନ୍ଦ୍ରଜିତର ସ୍ତ୍ରୀ ଆଜ୍ଞା ରକ୍ଷା ପାଇବ। ଆଜ୍ଞା, ଏଇଆର ତ ମତ ଆଜ୍ଞା ବହୁତ ମତ ଦଉଛନ୍ତି ଆପଣମାନେ କବିମାନେ, ଆମେ ଆଜ୍ଞା ନୁହଁ। କାହିଁକି ନା ଆଜ୍ଞା ଶନିଶ୍ଚରଙ୍କ ବିଷୟରେ ମଧ୍ୟ ଟିକେ ଅବଲୋକନ କର। ସଜ୍ଞା ଯେତେବେଳେ ସୂର୍ଯ୍ୟ ବିରଞ୍ଚି ନାରାୟଣଙ୍କର ରଶ୍ମିକି ଆଜ୍ଞା ଜମା ସହ୍ୟ ନ କରିପାରିଲେ, ଆଜ୍ଞା ସୂର୍ଯ୍ୟଙ୍କୁ ଗୁପ୍ତ ରଖି ଆଜ୍ଞା
ପଣ୍ଡିତ ଶୁଣନ୍ତୁ ଶ୍ରୁତି ପୁଟରେ, ରାମାୟଣ ରସ ଯଥା ବିଧିରେ। ଶୁଣି ପାପ ତାପ ହୋଇବ ଦୂର, ଅନ୍ତକାଳେ ଯିବ ବୈକୁଣ୍ଠପୁର। ଆଜ୍ଞା ରାମ ରସ ମଧୁର, ଯାକନେ ବାଜଇ ପବିତ୍ର ହୁଅଇ ନ ଯାଇ ଯମପୁର କି। ବିଭୀଷଣ ଠାରୁ ଶୁଣିବାରତା, ହନୁକୁ ଧରିଲ ମଣ ଚଳେତା। ନିକୁମ୍ଭିଲା ମୂଳେ ହେଲେ ପ୍ରବେଶ, ଯଜ୍ଞ କରୁଅଛି ବସି ରାକ୍ଷସ। ହନୁକୁ ଆଜ୍ଞା ଦେଲେ ଲକ୍ଷ୍ମଣ, ମଳମୂତ୍ର ତ୍ୟାଗ ଯଜ୍ଞରେ ଜାଣ। ଆଜି ଯଜ୍ଞ ଭସ୍ମ ହେବ ଜାଣ, ଯଜ୍ଞ ଭସ୍ମ ହେବ ଜାଣ। ତେବେ ଯାଇ ସିନା ଏ ପାପୀ ଅସୁର ନିହତ ହୋଇବ ଜାଣନ୍ତି।
ସାର୍ ସିଧା ଯୁଦ୍ଧ ଗାଇବେ। ସାର୍ ହେଲେ ଲକ୍ଷ୍ମଣ।
ନିକୁମ୍ଭିଲା ଦେବୀ କି ଇନ୍ଦ୍ରଯୁକ୍ତ ଗୁପ୍ତ ଭାବରେ ପୂଜାର୍ଚ୍ଚନା କରିବ, ସେ ଯଜ୍ଞରୁ ଯେଉଁ ଅଶ୍ୱ ବାହାରିବ, ସେଇ ଅଶ୍ୱ ଉପରେ ଯେତେବେଳେ ଇନ୍ଦ୍ରଜିତ ଆଜ୍ଞା ଅଶ୍ୱାରୋହଣ କରିବ, ସ୍ୱୟଂ ବେଦପତି ବ୍ରହ୍ମା ବିଷ୍ଣୁ ଶିବ ଏକତ୍ର ହେଲେ ମଧ୍ୟ ତାର ସମକକ୍ଷ ହେବା ବିଧେୟ ନୁହେଁ।
ଏଣୁ ଇନ୍ଦ୍ରଜିତ ଆଜି ଚିନ୍ତା କଲା, କହିଲା ଆରେ ହେ ଏ ତ୍ରିପୁର ଯେ କି ତିନିପୁରକୁ ବିଜୟ କରିଥିବା ମୋର ବାପା ରାବଣ ଆମ୍ଭପୁରରେ ଆସି ଏଇ ନରରୂପୀ ମରକଟ ନା ଆଉ କିଏ ଗୋଟେ ନରରୂପୀ ବାକ୍ୟ ପରି ମତେ ଶୁଭୁଛି। ଏଣୁ ଇନ୍ଦ୍ରଜିତ ଆହ୍ୱାନ କଲା, କହିଲା ରହ ମୁଁ ଦଣ୍ଡେ ଯାଉଛି। ଆବେ ଏଣୁ ଇନ୍ଦ୍ରଜିତ ମନେ ମନେ ଚିନ୍ତା କଲା, କହିଲା ଏଇ ରାମ ଲକ୍ଷ୍ମଣ ଦୁଇ ଭାଇ କଣ ଆମ ଅସୁର ମାନଙ୍କର ସମକକ୍ଷ ହୋଇପାରିବେ? ଏଣୁ କବି ସୂର୍ଯ୍ୟ ବଳଦେବ ରଥ ତାଙ୍କ ଭାଷାରେ ପଦୁଟି ଆଜ୍ଞା ଭାଷାନ୍ତର କଲେ। କଣ କହିଲେ? ଏମାନେ କହୁ ବୀରତ୍ୱ ଟଙ୍କାର କରିବେ, ଏ ଅସୁର ମାନଙ୍କର ଟଙ୍କାରେ ଧରିତ୍ରୀ ଦୋହଲି ପଡ଼ିବ। ଆଜି ବରଜି ବରସେ ରାଗ ଆହାରେ ତାଳ ତ୍ରିପଟା ଗିରିଶ, ଏ ଗିରିଶ ତୁ ମତେ ଧ୍ୟାନ ଦେ, ଆଉ ନବକୁଶ ପ୍ରତି ଧ୍ୟାନ ଦେବା ମତେ ଟିକେ ବାଧୁଛି। ଶୁଣ, ନାଇଁ ନାଇଁ, ହଉ ହଉ ହଉ, ପାଦ ପକା। ଆରେ ବରଜି ପରାସେ
ତୁମ ଲଙ୍କାପୁରୀର ଅନେକ ସୈନ୍ୟକୁ ନିପାତ କରି ଆମେ ଦୁଇ ଭାଇ ପଳେଇ ଆସିଛୁ ତୁମ ଲଙ୍କା କଟକକୁ। ଲଙ୍କାର ବୀର ଶୂନ୍ୟ କରିଦେବୁ, ଅସୁର ଶୂନ୍ୟ କରିଦେବୁ। ଆଉ ତମେ କେତେ ହାତ ଯଦି ଚାରି ପାଞ୍ଚଟା ଅସୁର ରହି ତମେ ଲଙ୍କାରେ ଉତ୍ପାତ କରିବ, ତୁମକୁ ନିଶ୍ଚିନ୍ତ ଯମପୁରକୁ ନିକ୍ଷେପ କରାଯିବ। ରେ ଇନ୍ଦ୍ରଜିତ, ଶୁଣ, ବଳଦେବ ରଥ ଲେଖିଲେ, ତାକୁ ବାଗେଇଲେ କିଏ? ଦୟାନିଧି। ତୁରଙ୍ଗ ତାଙ୍କ ଘର, ସାର ହେଲେ ଦୟାନିଧି। କହିଲେ ଜଟା ଭାର ଧରି ସ୍କନ୍ଦ ଦେଶର ଅର୍ଜନ କରିଲେ ଗିରି ଶିଖର। ଆଖି ଦେଲେ ବୁଲାଇ କୁକୁର କି କେକେ ସିଂହ ବୋଲାଇ। ମୂର୍ଖ କି କେବେ ପଣ୍ଡିତରେ, ମୂର୍ଖ କି କେବେ ପଣ୍ଡିତରେ, ଶତ ଶତ ବାର ହୋଇଲେ ଅଙ୍ଗାର, ରୂପ କି ବଦଳି ବୋତରେ। ଶତ ଶତ ବାର ହୋଇଲେ ଅଙ୍ଗାର, ରୂପ କି ବଦଳି ସତରେ। ଚରଣରେ ରଙ୍ଗ ହିଙ୍ଗୋଳ ଧରିଲେ ଖଣ୍ଡ ମରାଳ। ଚାଲୁ ପୂର୍ବ ପରି ବୋଲାଇବ କି ମରାଣ ପରିକି ହଂସ ହେବ କି ରେ, ମୁଖେ କି ଲଜ୍ଜା ନାହିଁ କି ରେ? ଏ ଯୁଗେ ଅବଳ ଭକଟା ମରାଳ, ଏ ଯୁଗେ ଅବଳ ଭକଟା ମରାଳ, ଚିହ୍ନି ନାହୁଁ ମତେ ତୁହି ରେ। ଆରେ ଲକ୍ଷ୍ମଣ କହି ଆରେ ଘୋଷଡ଼ି କହୁ ବାହା ପ୍ରାୟ ଲମ୍ବାଇ ତୁଳି, ବାଜିବ ଚଡ଼ା ଚଡ଼ କଡ଼ା କଡ଼ି, ଶୁଭିବ ଭଡ଼ା ଫଡ଼ ହଡ଼ାହଡ଼ି। ଆରେ ତୋର ମୋର କଡ଼ା କଡ଼ି, ତୋର ମୋର କଡ଼ା କଡ଼ି। ମାତା ପରା ତୋର ମନ୍ଦ କରି ଅଟେ, ଖବର ତୁ କର ମୁଢ଼ିକି।